ଟିକେ ପରିଚୟ ଆପଣ।
ସୁରେଶ କୁମାର ରାଉତ, ସଭାପତି, ଜନହିତ ଯୁବକ ସଂଘ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ମଦର୍ସ ଡେ ସ୍ପେଶାଲରେ ଆମେ ପଘାର ଗ୍ରାମରେ ପହଞ୍ଚିଥିଲୁ। ଏଥିରେ ନିୟରଲି ଆବାଉଟ୍ 30ରୁ 40 ଜଣ ମାଆମାନଙ୍କୁ ଶାଢ଼ୀ ଦେଇଥିଲୁ। ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଆଜି ଛୋଟ ଛୋଟ ପିଲାମାନଙ୍କୁ ଆମେ ବସ୍ତ୍ର ବଣ୍ଟନ କରିଥିଲୁ। ଆଜିରେ ଏ ପ୍ରୋଗ୍ରାମ ଆମର ଉପଦେଷ୍ଟା ଅମୂଲ୍ୟ ବିନ୍ଧାଣୀ ଏବଂ କୁଞ୍ଜ ମ୍ୟାଡ଼ାମ ଉପସ୍ଥିତ ଥିଲେ। ଆମର ବରିଷ୍ଠ ସଦସ୍ୟ ରାଜୀବ ଲୋଚନ ମହାପାତ୍ର, ସୁକାନ୍ତ ମହାରଣା ମଧ୍ୟ ଉପସ୍ଥିତ ଥିଲେ ଆଉ ଅଶେଷ ରଞ୍ଜନ ବିନ୍ଧାଣୀ ମଧ୍ୟ ଉପସ୍ଥିତ ଥିଲେ। ଆଜିର ମଦର୍ସ ଡେ ସ୍ପେଶାଲ ସମସ୍ତ ମାଆମାନଙ୍କ ପାଇଁ ଆମେ ଏହା ସେଲିବ୍ରେଟ୍ କରିଥିଲୁ। ସେଥିପାଇଁ ଆମ ସଂଘ ତରଫରୁ ଏ ପ୍ରୟାସକୁ ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ।